କାଣା ଏ? ହୁଁ? ହାଁ?
ମାଛ ଅଣ୍ଡା।
ମାଛ ଥିସି, ମାଛ ଥିସି।
ଶଲା ଗୁଟେ ଦେଇଛେ ବୁଟବୁଟିଆଟା ମା।
ଦୁଇଟା ଜରି କରି କରି ଆନଲ ଯେ ଅଲଗ ଅଲଗ କରି କରି ଆଣିଥିଲେ କାଇଁ ହେଇଥିତା?
ସେ ଭରି ଦେଲା ହୋ।
ସେ ଭରି ଦେଲା ନା ଯେ ହେଟା ହେତ୍କି ଅସ୍କଟ କରିଦିଛେ। ମୁରୁଖ ସଲେ। ଛି। ମାଛ୍ କେ ତ ଧୁଇ ଦେଲା, ହେଟା ହେ ଅଣ୍ଡା କେ ଫେର୍ କେନ୍ତା ଧୁଆ ହେବା?
ଏ ମା, ଯା ଗିନା ଯା, ଯା ଗିନା ଯା।
ମାଛ ଅଣ୍ଡା ଆନୁ।
ଶଲା ହାରାମି।
ମାଛ୍ ଅଧା କେଜି ଆନଲେ ବଲ ତ ସେ ମାଛ୍ରେ କିନି ମାଛ୍ ଅଣ୍ଡାକେ ଆର୍ ମାଛ୍କେ କରି ପୁରା ଗୁଟେ ତିହି ଗାବି ଦେଇଛେ, ଯେନ୍ଟାକି ଅଲଗ୍ ଅଲଗ୍ ଜରିରେ ଦେବାର୍ କଥା କିନି ଗୁଟେ ତି ଦେଲେ ହେ ମାଛ୍ ଅଣ୍ଡା ଆର୍ ମାଛ୍ କରି ବନେଇ ହେବା କେଁ? ତ ମତେ ତ ବହୁତ ରାଗ ଲାଗ୍ଲା, କାରଣ ମାଛ୍ ଅଣ୍ଡା ମୋର୍ ବହୁତ ଫେଭରେଟ୍ ଏ, ସେଥିର୍ଲାଗି ମତେ ବହୁତ ରାଗ ଲାଗ୍ଲା। ମାନେ ଏତ୍କି ଗୁଏଲ୍ ଦେନି ସେ ଲୋକ୍କେ ଯେ କିନି ମାନେ କାଣା କହେମି। ଆର୍ ଅଂଶିକା ଇଛନ୍ ସାୟଦ୍ ଆର୍ ଘାଏ ଗାଧଲା ତାର୍ ବାପା ସାଙ୍ଗେ, ସେଥିର୍ଲାଗି ତାର୍ ମୁଡ଼ର୍ ବାଲ୍ କେନ୍ତା କରିକିନା ବୁଲୁଛେ। ଆର୍ ସେ ଡ୍ରେସ୍ର ଚେନ୍ ବି ନା ଲଗାବାର୍ ପଛଆଡ଼େ କି ପିଙ୍କଟା ବି ନା ଲଗାବାର୍। ତ ଇନ ତାପରେ ମୁଇଁ ମାଛ୍କେ ଧୁଇ ଦେସି ବୋଲଛେଁ। ଆରୁ ଏତେ ଗରମ ଦଉଛେ କିନି ପୁରା 12 ବଜେ ରଟ୍ ଖରା ଏ। ଆରୁ ଦେଖିନି ମୁଇଁ ଆକ୍ଚୁଆଲି ମାଛ୍କେ ଫ୍ରିଜ୍ରେ ରଖିଦେଇଥିବ ବୋଲି ଭାବୁଥିନି, ଲେକିନ୍ ସେ ବାର ଯେନ୍ ମାଛ୍କେ ଯେତେବେଲେ ଦେଖିନି କିନି ପୁରା ଗେବଗେବା ହେଇଯାଇଥିଲା ନା, ହେଥିର୍ ଲାଗି ତ ଧୁଇ ଦେସି ନା ଖଲଖଲେଇ ଦେସି ପଛେ ବେନି। ଆର୍ ରେତି ରୁତା କରି ଖଲଖଲେଇ ଦେନି ବଲ ତ। ଆରୁ ଇନ ସେ କାଣା ଆମେ ଡିସ୍କସନ୍ କରୁଥିନୁ ଯେ ମୁଇଁ ନାଇଁ ଜାନେ। ବାକି ଆମର୍ ତ ସବୁବେଲେ ତୁତୁ ମେମେ ଚାଲିଥିସି ହର୍ କଥାରେ। ମାନେ ସେମାନେ ଯେନ୍ ଜାଗାରେ ରାଇଟ୍ ଥିସନ୍, ମୁଇଁ ସେ ଜାଗାରେ ରଙ୍ଗ ଥିସି, ଆର୍ ମୁଇଁ ଯେନ୍ ଜାଗାରେ ରାଇଟ୍ ଥିସି, ସେମାନେ ସେ ଜାଗାରେ ରଙ୍ଗ ଥିସନ୍। ହେନ୍ତା ତ ମୁଇଁ ରାଇଟ୍, ମୁଇଁ ରାଇଟ୍, ମୁଇଁ ରାଇଟ୍, ମାନେ ଦୁଇ ଜଣ ଯଦି ସହି ହେବେ ବେଲେ ଗଲତ ହେବା କିଏ? ତ ହେନ୍ତା ବାଗି କଥା ହେସି। ତ ଇ ମାଛ୍କେ ଏନ୍ତା ମାଛ୍କେ କାଁ କରି ଆନ୍ଲ, ନାଇଁ ଆନିଥିତ କିନି ବୋଲିକରି ମୁଇଁ ଯେତେବେଲେ କହେନି କିନି, ସେମାନେ ବୋଲଛନ୍, ହଁ, ମାଛ୍ ଖାଏସ, ଅଣ୍ଡା ଖାଏସ ବୋଲିକରି ମାଛ୍ ଆନ୍ନି। ତ ମାଛ୍ ଆନିଥିତ ଯେ ଏନ୍ତା ଅବସ୍ଥା କରିକିନା ଆନ୍ସନ୍ କେଁ? ଦୁଇଟା ଜରି ତ ବାନ୍ଧିକରି ଆନ୍ଲ ଯେ ଅଲଗ୍ ଅଲଗ୍। ହେଟା ମୁଇଁ ନାଇଁ, ମୁଇଁ ବାନ୍ଧିକରି ଆନ୍ନି, ସେ ଲୋକ୍ ବାନ୍ଧି ଦେଇଥିଲା, ମୁଇଁ ଅଲଗ୍ ଅଲଗ୍ ବାନ୍ଧି ଦେଇଛେ ବୋଲିକରି ଜାନେ, ଏନ୍ତା ବୋଲିକରି କହୁଥିଲେ ବଲ ତ। ତାପରେ ମୁଇଁ ଧୁଇନି ଆରୁ ଆମେ ଚାର୍ ମେଁ ପିଲା ଯାକ ଏଖା ଚୁଆଁସାଲେ ଅଛୁଁ। ଆୟୁ ତ ମୋବାଇଲ୍ ଷ୍ଟାଣ୍ଡ ହେଇଛେ, ମୋର୍ ମୋବାଇଲ୍ ଷ୍ଟାଣ୍ଡ ଜାନିଛନ୍ ତ ଆସବାର୍ ନାଇଁ ତାଲି, ତ ହେଥିର୍ଲାଗି କାଲି ମୁଇଁ ଭିଡ଼ିଓ ଦେଇ ନାଇଁ ପାରିଥିନି। ହେ ଫ୍ରେଣ୍ଡସ୍, ଜୁହାର। କି ଜାନି ମୁଇଁ ଆର୍ ଆଗୁ କାଣା ଭିଡ଼ିଓ କରିଛେଁ କି ନାଇଁ ଯେ। ତ ଖରା ଦିନ ଲାଗିକିନି ଖରା ବି ଏନ୍ତା ଲାଗୁଛି କିନି, ମାନେ ରୂପାର ଜିନିଷ୍ ତ ବିଲକୁଲ ପିନ୍ଧି ନାଇଁ ହେବାର୍। ମୁଇଁ ତ କାନର ବି ଖୁଲିଥିଲି ପୁରା, ଏଇଟା ପୁରା କଲା ହେଇଯାଉଛି ଜାନିଛ, ଆର୍ ପୁରା ତପୁଛି ଟୁଟା ଯେ କିନି କାଣା କହେବ। ଆର୍ ଗହଦ ତ ପୁରା ଗହଦି ଯାଉଛି, ହେଥିର୍ଲାଗି କିନି ମୁଇଁ କଲା ମାଲିଟେ ବାହାର କରିଛି, କାରଣ ଖାଲି ଟୁଟାରେ ତ ଭଲ୍ ଲାଗେ ନାଇଁ କହ। ଏଇଟା ବି ତପଲା ବି ଲାଗୁଛି ରେ। ଇନ କେନ ପଦକଟେ ଲଗେଇ ପକାଲେ ବି ହେଇଯିବା। ଆଉ ଏଇଟାକେ କିଛି ଦିନ ଲାଗି ବାଏ ବାଏ କହିଦେଇଥିମି ନି। ତ ଚାଲନ୍ ଫିର୍ ମାଛ ଟିକେ ଭାଜି ପକାମା, ଫ୍ରିଜରେ ରଖିଦେଇଛେଁ। ଆରୁ ଇଆଡ଼େ ଫିର୍ ସାର୍ସି, 4 ବାଜଲା ନା ଗଢ଼, ତ ହେଥିର୍ଲାଗି। ଖରା ଦିନେ କିନି ରନ୍ଧା ଘରକେ ଢୁକ୍ ବାଗି ବି ନା ଲାଗେ, ଇଚ୍ଛା ଏଖା ନାଇଁ ଲାଗେ କିନି କହ। ତ ଇଟା କିନି 4 ବଜେ ଟାଇମ୍ ହେଇଥିଲା ନା, ଆରୁ ମୁଇଁ ଭାବଲି ଚାଲ ଟିକେ ମାଛ୍କେ ଭାଜି ଦେସି, ମାଛ୍ ଭାଜି ସାରିଲା ପରେ ସବୁ ଖୁରିନା ପତ୍ର ମଜା ଘଷା କର୍ମି। ତ ପଖାଲ୍ ଅଛି ବୋଲେ ତ ମାଛ୍ ଭଜା ଆର୍ ପଖାଲ୍ କରି ଖାଏମା, ଏନ୍ତା ଝୋଲ୍ ନାଇଁ କରେନା, ଆରୁ ମାଛ୍ ଅଣ୍ଡାକେ ଭାଜ୍ମି। ତ କଣ୍ଟିନ୍ୟୁ କରିବେ ଭିଡ଼ିଓକେ। ଆପଣମାନଙ୍କୁ ଭିଡ଼ିଓ ଯଦି ଭଲ୍ ଲାଗ୍ବା, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ତ କାଲିର୍ କିନି ମୁଇଁ କାଏଁଥିର୍ ଲାଗି ଭିଡ଼ିଓ ନାଇଁ ପୋଷ୍ଟ କନି ଜାନୁଛନ୍, ମତେ କାଲି ବହୁତ ଦାଁତ ଦରଦ ହଉଥିଲା। ତ ଏଇ ଭିଡ଼ିଓ ତ ଆଗରଟା ମୁଇଁ ଭିଡ଼ିଓ ବନେଇ ବନେଇ ରଖି ପକଉଛେଁ, ଲେକିନ୍ କିନି ମୁଇଁ କଥା ହେଇ ନାଇଁ ପାରବାର୍। ଯଦି ଭଏସ୍ ଓଭର୍ ଦେଇ ପାରବ ବେଲେ ତ ଫେର୍ ସେଠି କଥା ଟିକେ ହେବ ବେଲେ ଯାଇକରି ଭିଡ଼ିଓ ଟିକେ ପୋଷ୍ଟ କରି ପାରବ। ବାକି ସବୁ କାମ୍ ତ କରି ପକାସି। ମେଡ଼ିସିନ୍ ଖାଇ ଖାଇ କରିକିନି କେତେ ଦିନ ବୋଲି ଚଲବ କହ? ମେଡ଼ିସିନ୍ ଖାଇଲେ କିନି 4-5 ଘଣ୍ଟା ଭଲ୍ ଲାଗୁଛେ, ତାପରେ ଆର୍ କିଛି ନାଇଁ। ଲେକିନ୍ ଇ ଲୋକକେ କିଛି ଫରକ୍ ପଡ଼ବାର୍ ନାଇଁ ନା। ଏନ୍ତା ନାଇଁ ଭାବନ୍ ଯେ ମୁଇଁ ସବୁ ଭିଡ଼ିଓରେ ଖାଲି ବୁରାଇ କରସି। ମୁଇଁ ଭାବସିଁ ଯେ ମୁଇଁ ବୁରାଇ ନାଇଁ କରେଁ ବୋଲିକରି, ମୁଇଁ କିଛି ଗଲତ୍ ନାଇଁ କହେଁ ବୋଲିକରି ମୁଇଁ ବହୁତ ଭାବସିଁ, ଲେକିନ୍ କାଁ କରବ, ଇ ଲୋକର୍ ଭିତରେ ଏନ୍ତା ଗୁଟେ ବି ଭଲ୍ ଗୁଣ୍ ନାଇଁ ନା ଯେନ୍ଟାକି ମୁଇଁ ତାରିଫ୍ କରତି, ଜାନିଛ କିନି। ଆଘ ଯେନ୍ ଲୋକକେ ମୁଇଁ ଦେଖିକରି ଆସିଥିନି, ଯେନ୍ ଲୋକ୍ କିନି ସବକେ ମାନେ ଘର୍ ପରିବାର ମୋର୍ ସାମ୍ନାତେ ହେନ୍ତା ଦେଖେଇ ହଉଥିଲେ କି ସତେ ହେନ୍ତା ଥିଲେ ଯେ ମୁଇଁ କହି ନାଇଁ ପାରେ, ଲେକିନ୍ ସବକର୍ ଜରୁରତ୍ ପୁରା କରବାର୍ ଯେନ୍ ତାକର୍ ଗୁଟେ ଇଟା ଥିଲା ନାଇଁ କେଁ, ସବକର୍ ଲାଗି ଗୁଟେ ଟାଇମ୍ ବାହାର୍ କରବାର୍ ଥିଲା ନାଇଁ କେଁ। ଆଘ ମତେ ବି କିନି ଯେତେବେଲେ ମୁଇଁ ଆସିଥିନି କିନି, ସେତେବେଲେ ମତେ ବି କିନି ଚାଲ ହସ୍ପିଟାଲ୍ ଯିମା, ଚାଲ ଏଥିକି ଯିମା, ମତେ ଆଜି ଭଲ୍ ନାଇଁ ଲାଗୁଛି ବୋଲେ ହଁ ଚାଲ ହସ୍ପିଟାଲ୍ ଯିମା, ତାକର୍ ସାଇଡ଼୍ରୁ ଆସିକରି କହନ୍। ଲେକିନ୍ ଏବେ ସେ ମଣିଷଟା ଆର୍ ନାଇଁ ନା ମୋର୍, ଜାନିଛ କିନି। ତ ମତେ ବହୁତ ବହୁତ ମାନେ ଏଇଟା ଲାଗୁଛେ। ତ ମତେ ଜଣେ କହିଥିଲେ ଯେ, ଦେବକେ ଆକ୍ଚୁଆଲି କହିଥିଲେ ତାକର୍ ମିତ୍ ବାପା ଯେ ଆମର୍ ଘରକେ ଆନବୁ ଆର୍ ତୋର୍ ମିତ୍ ବାପା ମେଡ଼ିସିନ୍ ଇଟା କରିଦେବେ ଯେ ଛାଡ଼ିଯିବା ଦାଁତ ଦରଦ୍, ଦାଁତ ଦୁତା ବି ସବୁ ଯେନ୍ କିଡ଼ା ଖାଇଛେ ସେଟା ବି ପଡ଼ିଯିବା ବୋଲିକରି କହୁଥିଲେ। କାଏଁ ଯେ ହସ୍ପିଟାଲ୍ ହସ୍ପିଟାଲ୍ କିନ୍ଦରୁଛୁ ବୋଲିକରି କହୁଥିଲେ। ଲେକିନ୍ ସେ ସେଟା ବି ନାଇଁ କଲେ, ବଜାର୍ ବଜାର୍ ଖାଲି ବୁଲୁଛନ୍। ନିଜେ ଦେଖ, ଦୁଖାକେ ସହି ନାଇଁ ପାରବ ଆର୍ ଫେର୍ ଯଦି ହସ୍ପିଟାଲ୍ ଫସ୍ପିଟାଲ୍ ପଲେଇ ଗଲ ବେଲେ ଫେର୍ କହେବେ ଯେ ମତେ ନାଇଁ କାଁ ତୁଇ ହି ଗଲତ୍ ଏ ବୋଲିକରି, ତୁଇ ଏଖା ଯାଉଛୁ, ମାନେ ତୁଇ ଏନ୍ତାଟା, ତୁଇ ହେନ୍ତାଟା, ମାନେ ଦୁନିଆ କଥା ଯେନ୍ ନାଇଁ କହେସନ୍ କେଁ। ତ ଦିନେ ବେଲେ କିନି ଟାଇମ୍ ବାହାର୍ କରତେ ଆରୁ ନାଇଁ ଅମକା ଠାନେ କି ଢିମକା ଠାନେ ମୁଇଁ ଦେଖିଛେଁ ରେ ମେହେଜି, ଚାଲ୍ ସେନକେ ଯିମା, ତୋର୍ ଦାଁତ ଦରଦ୍ କେନ୍ତା ଲାଗୁଛେ କେଁ, ତୋର୍ ଯେନ୍ ରାଏତ୍ ଭର୍ ଶୁଇ ନାଇଁ ପାରବାର୍ ଯେ, ଇ କଥା ପଦେ ବି ନାଇଁ କହନ୍। ଆରୁ କାଣା କହେମି ମୁଇଁ, ମାନେ ମତେ ବୁରାଇ କର୍ବାକେ ବିଲକୁଲ୍ ଇଚ୍ଛା ନାଇଁ ଲାଗେ, ଲେକିନ୍ କାଁ କର୍ବ, ଯେନ୍ଟା ସତ୍ ଏ ସେଟା ମୁଇଁ ସତ୍ ଆପଣମାନଙ୍କର୍ ସାଙ୍ଗେ ମୁଇଁ ସେୟାର୍ କରିଦେସି। ଯେନ୍ଟାକି ମୁଇଁ ଆଘ ସେୟାର୍ ନାଇଁ କରୁଥିନି ବୋଲିକରି ତ ପସ୍ତେଇ ହଉଥିନି। ଇନ ମାଛ୍ ଅଣ୍ଡାକେ ଦେଖ, ପିଆଜ୍ ଦେନି, ମିର୍ଚା ଦେନି, ତାପରେ ଇନ ଇଟା ସବୁ ପାତଲ୍ଘଣ୍ଟା ଦେଇକରିକିନି ତେଲ୍ରେ ପୁରା ମାନେ ବସେଇ କରି ଯେନ୍ ନାଇଁ ଚକେଲ୍ ପିଠା ବାଗି କରସନ୍, ହେନ୍ତା କରି ବାଗି ବସେଇଦେନି। ଆର୍ ଢାକିଦେନି ବୋଲ ତ ଆରାମସେ କରି ଗୁଟେ ସାଇଡ଼୍ରୁ ପୁରା ଇଟା ହେଇଗଲା। ତାପରେ ଇଟାକେ ଉଲ୍ଟାମି। ତ ଇଥିରେ ହଉନାଇଥିଲା, ତାପରେ ମୁଇଁ ପାତିଆ ଆନ୍ନି। ଇଟା ନେଇକେଁ ଏନ୍ତା ମାନେ ଉଲ୍ଟେଇ ହିଁ ନାଇଁ ହଉଥିଲା। ତାପରେ ପାତିଆରେ ଉଲ୍ଟେଇ ହେଲା ବୋଲ ତ ଯେନ୍ଟା ଯେନର୍ ଜିନିଷ୍ ଯେନ୍ଥିର୍ ଲାଗି ବନା ହେଇଥିସି ସେଥି ହିଁ କାମ୍ ଦେସି କି ନି କହ। ତ ଇନ ତାପରେ ଇଟାକେ ଉଲ୍ଟେଇ ଦେଇକରି ଫେର୍ ଥରେ ଭାଜିଦେମି। ଆରୁ ଏକ୍ଚୁଆଲି ପିଆଜ୍, ଟମାଟୋ ଇଟା ସବୁ ଭାଜି କରି ବନାଲେ ବି ଭଲ୍ ଲାଗ୍ସି। ଏନ୍ତା ବି ବନେଇଥିନି ଯେ ଭଲ୍ ଲାଗୁଥିଲା। ତ ମୁଇଁ ଭାବୁଥିନି ଭଲ୍ ନାଇଁ ଲାଗେ ବୋଲିକରି, ଜାନିଛ କି ନି? ତ ଫେର୍ ଲେକିନ୍ ନେଇକେ ଭଲ୍ ଲାଗ୍ଲା ଜାନିଛ। ତାପରେ ଇଟା ଟିକେ ଢାକିଦେନି, ଇ ସାଇଡ଼୍ରୁ ଇ ସାଇଡ଼୍ରୁ ଦୁଇ ଆଡ଼ୁ ବନି ସାରିଲା ପରେ କିନି ଫେର୍ ଉଲ୍ଟାଲି, ଦେଖିନି ଯେ ନେଇକେ ନାଇଁ ହେଇଥିଲା ତାଲି। ତ ଫେର୍ କିନି ଇଟାକେ ଏନ୍ତା କାଁ କରବ, ପୁରା ମାନେ ଛେଞ୍ଚି ଦେନି, ଜାନିଛ କିନି? ପୁରା ଛେଞ୍ଚି ଦେନି, ଥେଇ ଦେ ତକେ ଉଲ୍ଟେ ଉଲ୍ଟେ ମୁଇଁ ଅଥା ହେଇଗନା, ଉଲ୍ଟୁଛି ନାଇଁ କିଛି ନାଇଁ, ଛେଞ୍ଚି ଦେନି। ଆର୍ ତାପରେ ଢାବି ଢାବି କରି ଢାବି ଢାବି କରି ଭାଜି ଦେନି ଯେ ପିଆଜ୍ ଫିଆଜ୍ ସବୁ ଟମାଟର୍ ଫମାଟର୍ ସବୁ ସିଝିଗଲା। ସିଝିଗଲା ପରେ ମସ୍ତ ହେଇଗଲା ବଲ ତ। ହସ୍ପିଟାଲ୍ ଯିବାର୍ ନାଇଁ ପଡ଼େ ବଲ ତ। ଆମର୍ ଇନ କିନି ଗାର୍ଡ଼ି ମାନେ ଏନ୍ତା ଥିସନ୍, ଯେନ୍ କି ଆମର୍ ଯେତେ ମୁଇଁ ତିନ୍ଟା ଏନ୍ତା ତିନ୍ ଚାରିଟା ସୋର୍ ଲଗେଇଛେଁ, ଲେକିନ୍ ଦେବକେ କହୁଛେଁ ଚାଲ ଯିମା ବୋଲିକରି ଯେ ସେମାନଙ୍କର୍ ପାଖେ ସକାଲ୍ ବେଲିଆ ଟାଇମ୍ ନାଇଁ ନା, ସନ୍ଧ୍ୟା ବେଲେ ଖରା ଚେଉଁଛେ। ମଣିଷ୍ ମରବା କି ଜିଇଁବା ଯେ ମୁଇଁ ହେଟା ବୁଝି ନାଇଁ ପାରବା। ତ ଆମ୍ ଗୁଟେ ଆନିକରି ଅଂଶିଆ କିନି କାଟିଦେ କାଟିଦେ ବୋଲିକରି କଲ୍ କଲ୍ କରୁଛେ। ଦେଖୁଛ ହାତ୍, ଦେଖୁଛ ହାତ୍, ଦେଖୁଛ କେନ୍ ବତରେ ଆସୁଛେ। ଆରୁ ଇଆଡ଼େ କିନି ଇଟା ମୁଇଁ ଗୁଟେ ଫାଲ୍କେ କାଟିକରି ଫେର୍ ସେଟାକେ ଦୁଇ ଫାଲ୍ କରିଦେନି। ତ ସେ କହେଲା ମୁଇଁ ନାଇଁ ଖାଏଁ, ତ ସବୁ ମତେ ଦେ, ସବୁ ମତେ ଦେ, ଜାନିଛ। ତ ମୁଇଁ ଫାଲେ ଖାଇନି, ତାକେ ଫାଲେ ଦେନି ଆର୍ ଗୁଲା ଆମ୍କେ ରଖିଦେନି। ଢେର୍ ସାରା ଆମ୍ ଆନିଛନ୍, ବାକି ବହୁତ ଟେଷ୍ଟି ଆମ୍ ଏ, ଜାନିଛ କିନି? ତ ଖାଇବାରେ ମୋର୍ କମି ନାଇଁ ହୁଏ। ଆରୁ ଇଟା ଯେତେବେଲେ ମୁଇଁ ଭିଡ଼ିଓ ବନେଇଥିନି କିନି, ସେତେବେଲେ ମୋର୍ ଦାଁତ ଦରଦ ଟିକେ କମ୍ ଥିଲା, ସେତେବେଲେ ମୁଇଁ ଭିଡ଼ିଓ ବି ପୋଷ୍ଟ କରିପାରିଥିନି। ଲେକିନ୍ ଯେତେବେଲେ ମତେ ଦାଁତ ଦରଦ ହେଲା କିନି, ସେତେବେଲେ ମୁଇଁ ଭିଡ଼ିଓ ପୋଷ୍ଟ ନାଇଁ କରିଥିନି। ସାଙ୍ଗେ ସାଙ୍ଗେ ଭିଡ଼ିଓ ବନେଇବ ତ ସାଙ୍ଗେ ସାଙ୍ଗେ ପୋଷ୍ଟ ନାଇଁ ହୁଏନି କେଁ? ତ ବସ୍, ଆରୁ ଆମ୍ ବି ଖାଇ ଦଉଥିନି ମୁଇଁ, ଜାନିଛ। ତ ବହୁତ ସାରା ମେଡ଼ିସିନ୍ ଖାଇନି ନା, ବହୁତ ସାରା। ମତେ ତ ଫିଲ୍ ହଉଛେ ମୋର୍ ମୁହଁ ଫୁଲିଛେ ଫୁଲିଛେ, ଏନ୍ତା ମତେ ଫିଲ୍ ହଉଛେ, ଜାନିଛ। ତ ଦାଁତ ଦରଦ ଟିକେ କମିଲେ ଖାଇତେ ଖାଇ ଦଉଛେଁ, ଆର୍ ଦାଁତ ଦରଦ ଧରଲେ ଫେର୍ ହେମା ହେବୁ ଆର୍ ଟାବଲେଟ୍ ଗୁଟେ ଖାଇ ଦଉଛେଁ, ଆର୍ ଫେର୍ କାମ୍ କରି ବସୁଛେଁ ଯେ ହେଇ କାମ୍କେ ହେଇ କବାର୍, ଜାନିଛନ୍ ତ। ଫେର୍ ଜିନ୍ଦଗି ଅଛି ତ ଜିଇଁବାକେ ପଡ଼ବା, ଆର୍ କାମ୍ କବାର୍ ବି ତ କର୍ବାକେ ପଡ଼ବା। ତ ଲେକିନ୍ ଏତ୍କି ଏତ୍କି ଦିନ୍ ତକ୍ ଯଦି ଗୁଟେ ଲୋକ୍କେ ଦୁଖା ଧରିଛେ, ସେ ଲୋକଟା କିର୍ରଉଛେ, ମାନେ କାନ୍ଦୁଛେ ଯେ ମତେ ଇଟା ଦୁଖୁଛେ, ଏଟା ଦୁଖୁଛେ, ମତେ ଏନ୍ତା ଲାଗୁଛେ, ମତେ ଏନ୍ତା ଲାଗୁଛେ ବୋଲିକରି, ତ ଲୋକ୍ ଆର୍ କେନ୍ତା କରି କହେସନ୍ କହ? ବସେଇ କରି ତ ନାଇଁ କହନ୍ ଯେ ନାଇଁ କି ନିମନ୍ତ୍ରଣ ପତ୍ର ଦେଇକରି, ହଲ୍ଦି ଗୁଣା ଦେଇକରି ଲୋକ୍ କହେବା କେଁ ଯେ ମତେ ଏନ୍ତା ଲାଗୁଛେ ବୋଲିକରି? ଲୋକ୍ ଯଦି ଦେଖବାର୍ ଥିଲେ କିନି ସେ ନିଜେ ଦେଖି ପକାସି, ଆର୍ ଯାହାକେ ଦେଖବାର୍ ନାଇଁ ଥାଏ କିନି ସେ କେବେ ବି ଦେଖା ନାଇଁ ପାଏ। ମୋର୍ ହିସାବରେ କଥା କହୁଛେଁ। ଆରୁ ଦେଖ, ଯେବେ ବି ମୁଇଁ ଦେବକେ କହେସିଁ ଯେ ମତେ ଏନ୍ତା କି ହେନ୍ତା ଲାଗୁଛେ, ତମେ ହସ୍ପିଟାଲ୍ ଟିକେ ନାଇଁ ନଉଛ କି ମତେ କିଛି ଗୁଟେ ନାଇଁ କରିଦଉଛ, ଲୋକର୍ ନିକେ ଯେନ୍ ବତରେ ଦେଖେଇ ହେସନ୍ ଯେ କିନି ମାନେ ମୋର୍ ମେହେଜି କେନ୍ତା ଦୁଖୁଛେ ଯେ ନାଇଁ ପୁରା ମାନେ କହନେ ନା, ମୁଇଁ ଏତ୍କି ଚିନ୍ତା କରୁଛେଁ, ଲୋକ୍ ବଲବେ ହୋଏଗା ତାର୍ ମେହେଜିକେ କେତେ ଭଲ୍ ପାଏସି। ଲେକିନ୍ ସେ ଲୋକଟା ମତେ କାଏଁ ଯେ ସେ ଚିନ୍ତା ନାଇଁ ଦେଖାଅନ୍? ମତେ ବି ଦେଖାତେ ସେ ଚିନ୍ତା ଯେ ନାଇଁ, ମୁଇଁ ତୋର୍ ଏତ୍କି ଚିନ୍ତା କର୍ସି, ଚାଲ୍ ହସ୍ପିଟାଲ୍ ଯିମା କି ଚାଲ୍ ତୋର୍ ଦାଁତ ଘିଚାବାର୍ ଅଛେ, ଦାଁତ ଘିଚେଇ ପକାମି, ଚାଲ୍ ଡେଣ୍ଟିଷ୍ଟ ଗୁଟେ ଲାଗି ଦେଖେଇ ପକାମି। ମୁଇଁ ଡେଣ୍ଟିଷ୍ଟ ଗୁଟେ ବି ଆମର୍ ଇ ପାଖେ ଏଖା ଯେନ୍ କେ ଗାଁ ଆମେ କାଳୀ ପୂଜା ଦେଖି ଯାଇଥିନୁ ହେନ ଅଛେ। ତ ସେ ଦାଁତ ବି ଲଗାସି, ଦାଁତ ବି ଘିସ୍ସି, ଆରୁ ସେନ ସେ ଲିକ୍ୱିଡ଼ ଦେଇକରି ଯେନ୍ ନାଇଁ କାଁ ଷ୍ଟ୍ରଙ୍ଗ ବନାସନ୍, ଦାଁତକେ ସଫା କରସନ୍ ନାଇଁ କାଁ, ତ ହେଇଟା ବି କର୍ସି। ତ ଯିମା ବୋଲିକରି କହେଲେ ସେ ଲୋକଟା ମୋର୍ ସାଙ୍ଗେ ଗଲେ ତ କାଁ କରବ, ସେ ଲୋକକେ ମୋର୍ ସାଙ୍ଗେ ବାଟ୍ ଚାଲ୍ଲେ ତ କାଁ କରବ? ତ ହେନ୍ତା ହେଇଯାଉଛେ, ଜାନିଛ। ତ ସକାଳ ଟାଇମ୍ରେ ନାଇଁ କାଁ ଟାଇମ୍ ନାଇଁ ନା, ଉପର୍ ବେଲିଆ ଟାଇମ୍ରେ ଖରା ଚେଉଁଛେ, ଏଇଛନ୍ ବଜାରରୁ ଆଇଛେଁ, ଛନେ ନାଇଁ ଶୁଇମି ନା କାଏଁ, ତୁଇ ଖାଲି ମତେ ଏନ୍ତା କଚ୍ କଚ୍ କରୁଥିସୁ। ମାନେ ଘର୍ ପରିବାର୍ ଫ୍ୟାମିଲି ଗୁଟେ ଥିବା ବେଲେ ଲୋକ୍ କର୍ବା କି ନାଇଁ କର୍ବା, କହେବା କି ନାଇଁ କହେବା, ଆପଣମାନେ ନିଜେ କହନ୍। ତ ବସ୍ ଜିନ୍ଦଗି ହସି ଖୁସି ଜିଉଛେଁ ବାଗିର୍ ଲାଗ୍ସି ମତେ। ମାନେ ମୋର୍ ସାଙ୍ଗ୍ମାନେ କେତେଟା ଅଛନ୍ ବୋଲିକରି ସେମାନଙ୍କର୍ ସାଙ୍ଗେ କଥା ହେଇକରି ମୁଇଁ ଟାଇମ୍ ପାସ୍ କରିଦେସି, ମନ୍ ଟିକେ ବେହେଲି ଯାଏସି। ନହେଲେ ଘରେ ତ ମୋର୍ ସାଙ୍ଗ ଗୁଟେ ବି ନାଇଁ ନା। କେନ୍ ଆର୍ ଅଛି କହ? ନନୀ ଗୁଟେ ଅଛନ୍ ଯେନ୍ମାନେ କି ତାକର୍ କାମ୍ରେ ସେମାନେ ବିଜି ରହେସନ୍। ମୋର୍ ନନ୍ଦ ଗୁଟେ ଥିଲେ, ଯାର୍ ସାଙ୍ଗେ ମୋର୍ ଦୁଃଖ ସୁଖ ସେୟାର୍ କରିପାରିଥିନି, ସେମାନେ ବି ତାକର୍ ଶାଶ୍ ଘର୍କେ ଗଲେ ସବୁଦିନ ଆମର୍ ସଙ୍ଗେ ଥୋଡ଼ି ରହିପାରତେ କେଁ କହ? ତ ହେନ୍ତା ପ୍ରିୟା ଗୁଟେ, ମିତା ଗୁଟେ, ଏନ୍ତା ନବମୀ ଗୁଟେ, ଏନ୍ତା ଗୁଟେ ଯୁଡ଼େ ଏନ୍ତା ଅଛନ୍ ବଲ ତ ସବକର୍ ସାଙ୍ଗେ ଟିକେ ଟିକେ କଥା ହେଇ ପକାସି ମୁଇଁ। ତ କଥା କଥା ହେଇ ହେଇ କରି ମୋର୍ ଖୁରିଗିନା ବି ମଞ୍ଜା ଘଷା ସରିଗଲା। ଯେତେବେଲେ ମୁଇଁ ଇଟା ଭିଡ଼ିଓ ବନଉଛେଁ, ଆପଣମାନେ କହେବେ ଯେ କଥା ତ ହେଇ ନାଇଁ ପାରବାର୍ ବୋଲିକରି କହୁଛେ, ତ ଫୋନ୍ରେ କେନ୍ତା କଥା ହଉଛେ ବୋଲିକରି। ତ ଇଟା ଆଗର୍ ଭିଡ଼ିଓ ମାନେ ଅଛି। ଆର୍ କାଲି ତ ମୁଇଁ କିଛି ବି ମାନେ କାଲିର ଭିଡ଼ିଓ ମୁଇଁ ପୋଷ୍ଟ ହିଁ ନାଇଁ କରବାର୍ ତାଲି। କେତେଟି ଭିଡ଼ିଓ ମୋର୍ ରହିଯାଇଛେ ଏନ୍ତା ପୋଷ୍ଟ କରି ନାଇଁ ପାରବାର୍। ତ ଏଥିର୍ଲାଗି ଏକା ଭଏସ୍ ଓଭର୍ ଦେଇ ନାଇଁ ପାରବାର୍ ବୋଲିକରି। ଆଏଜ୍ କିନି ମୁଇଁ ସକାଲେ ରାତି ଏତ୍କି ବତରେ ଦରଦ୍ ହେଲା କିନି ମୁଇଁ ପୁରା ନାଇଁ କହନା, ଖାଲି ବସ୍ ଉଣ୍ଡୁଛେଁ, ଉଣ୍ଡୁଛେଁ, ଉଣ୍ଡୁଛେଁ। ଯେତେବେଲେ ଟାବଲେଟ୍ ଗୁଟେ ଖାଇନି କିନି ସେତେବେଲେ ଯାଇକରି ମତେ ଭଲ୍ ଲାଗ୍ଲା। ଆରୁ ସେତେବେଲେ ଟିକେ ବାକି ଶୁଇନି। ରାଏତ୍ ଭର୍ କାନ୍ଦିଛେଁ ଜାନିଛ, ରାଏତ୍ ଭର୍ କାନ୍ଦିଛେଁ ଯେ ମତେ ଦାଁତ୍ ଦୁଖୁଛେ ବୋଲିକରି। ଯେତେବେଲେ କହେନି କିନି ଯିମା ବୋଲିକରି, ତ ହେତେବେଲେ ମୁଇଁ କେନ୍ତା ଜାନ୍ମି ତତେ ଦୁଖୁଛେ ବୋଲି? ଆରେ ଲୋକ୍ ଯଦି ଗୁଟେ ଲୋକ୍ କାନ୍ଦୁଛେ, ସେଟାକେ ହେମା ହେବା ତତେ କେନ୍ତା ଲାଗୁଛେ କେଁ, କେଁ ହେଲା କେଁ ବୋଲିକରି ଲୋକ୍ କହେ ପଚରାସି, ତାକେ କହେବାର୍ ଆବଶ୍ୟକ ନାଇଁ ପଡ଼େ। ମାନେ କାଣା କହେମି ମୁଇଁ ସେ ଲୋକ୍ ମାନେ ହର୍ ଦିନ୍ ଗୁଟେ ଗୁଟେ ଏନ୍ତା କିଛି କର୍ବେ ଯେନ୍ଟା ନିଜର୍ ମନ୍ ହିଁ ଖରାପ୍ ହେସି। ତ ଲୋକ୍ ଏତେ କେୟାରଲେସ୍ କେନ୍ତା ହେଇପାରସନ୍ ବାଗିର୍ ଲାଗ୍ସି। ମାନେ କିଛି ତ ଗୁଟେ ଭଲ୍ ଗୁଣ୍ ଥିବାର୍ କଥା, କିଛି ଗୁଟେ ତ ଭଲ୍ ଗୁଣ୍ ଥିତା। ଏତ୍କି ଖରାପ୍ ଗୁଣ୍ ସବକର୍ ଭିତରେ ଥିସି। ମାନେ କଥା କହେବାର୍ ବାଟେ ଇଆଡ଼େ ସେ କାଣା କହେମି, ଛାଡ଼ନ୍ ସେ ସବୁ କଥା ଛାଡ଼ନ୍, ମତେ ଆର୍ କିଛି କହେବାର୍ ନାଇଁ ନା। ତ ଚାଲନ୍ ଫିର୍ ମୁହଁ ମୁହାଁ ଧୁଇ ସାର୍ନି, ଖୁରିଗିନା ଧୁଇ ସାର୍ନି, ମାଛ୍ ଭଜା ତ ସରିଗଲା, ଆର୍ ରନ୍ଧା ବଢ଼ା ଆର୍ କିଛି ନାଇଁ। ଆଜ୍ ଫେର୍ ଜାନିଛ ମୋର୍ ଦୁଃଖ କାଣା କହେମି ମୁଇଁ, ମୋର୍ ଗୋଡ଼େ ଫେର୍ ବଜେଇ ହେଇଛେ, ମାନେ ଗୁଟେ ଛାଡ଼ୁ ନାଇଁ ଛାଡ଼ୁ ଫେର୍ ଆର୍ ଗୁଟେ ଧରି ହେସି। ମତେ ଭଗବାନ୍ ଚିହ୍ନିଛେ ନା ଚେତିଛେ ନା ବାଗିର୍ ଲାଗ୍ସି। ସବୁ ଦୁଃଖ ଦେବାର୍ ଲାଗି ମତେ ହିଁ ଅଛେ। ମୁଇଁ ହିଁ ଗୁଟେ ଦୁଃଖୀ ଆତ୍ମା ଦୁନିଆ ଭର୍ରେ। କାହାର୍ କାଣା ପାପ୍ କରିଥିନି? ମୁଇଁ ତ କାହାର୍ ଗଲତ୍ ବି କେବେ ନାଇଁ ଚାହେଁ, କେବେ କାହାକେ ଖରାପ୍ ତକ୍ ନାଇଁ କହେଁ। ମୋର୍ ସାଙ୍ଗେ ହିଁ କାଏଁ ଯେନ୍ତା ହେସି ବାଗିର୍ ଲାଗ୍ସି ଜାନିଛ। ତ ଏଇଟା ମୁଇଁ କାର୍ ସାଙ୍ଗେ ଗୁଟେ କଥା ହଉଥିନି କା, ମତେ ସୋର୍ ନାଇଁ ଆସ୍ବାର୍, ମିତା ସାଙ୍ଗେ କି କାର୍ ସାଙ୍ଗେ ବାଗିର୍ ଲାଗ୍ସି ମୁଇଁ କଥା ହଉଥିଲି। ଆକ୍ଚୁଆଲି ବହୁତ ଟାଇମ୍ ତକ୍ କଥା ହେଇନି, ମାଛ୍ ଭାଜ୍ଲା ବେଲୁ କଥା ହେଇନି ଯେ କିନି କାମ୍ ସାରବାର୍ ତକ୍। କାମ୍ ସର୍ଲା ପରେ ଯାଇକରି ରଖ୍ନି କି ଭଇଁରି ସାଙ୍ଗେ କଥା ହଉଥିନି ସାୟଦ୍, ଏନ୍ତା ଲାଗ୍ସି। ଆକ୍ଚୁଆଲି ଖୁବ୍ ଦିନ୍ର ଭିଡ଼ିଓ କିନି ମତେ ଟିକେ ସୋର୍ ନାଇଁ ନା ହେଥିଲାଗି। ତ ତାପରେ ବେଲ୍ ବୁଲା କୁରି ହେନି, ପାଉଡ଼ର୍ ଫାଉଡ଼ର୍ ଟିକେ ଘଷି ହେମି, ରିଲ୍ସ ଭିଡ଼ିଓ ବନାମି ବୋଲ୍ସି, ଲେକିନ୍ କେବେ ବନେଇ ନାଇଁ ପାରେ। ଆମର୍ ବେଙ୍ଗଟିଟା କାଁ କାଣା ମାନେ ଦେଖୁଛନ୍ ଯେ ବୁଆ। ତ ଚାଲନ୍ ଫେର୍ ଜଲ୍ଦି ସେ ମୁଇଁ ମଖା ଘଷା କରି ପକାସି। ଲିପା ପୋଥି ସବୁ ସରିଗଲା ଆରୁ ଇନ ତାପରେ ପ୍ୟାକିଂ କରି କରି ଭରି ଭୁରା ଦେଇକରି। କଲା ଜିନ୍ତା ଗୋଟେ ପିନ୍ଧିଥିଲେ ବି କିନି ଭଲ୍ ଦିଶସି ନା ଟୁଟାତି। ହେନ୍ତା ନିସି ଯେ ଖାଲି ସୁନାର୍ ଚେନ୍ ହିଁ ଭଲ୍ ଦିଶସି, କଲା ଜିନ୍ତା ଗୋଟେ ବି ଭଲ୍ ଦିଶସି। ସୁନ୍ଦରତା ସବୁତି ଦିଶସି ନି କେଁ? ସେ ଟଙ୍କିଆ ଜିନିଷ୍ ହଉ କି 10 ଟଙ୍କିଆ ଜିନିଷ୍ ହଉ କି 10,000ର ଜିନିଷ୍ ବି ହେଇଥାଉ। ଆକ୍ଚୁଆଲି ମତେ ଯାହା ଲାଗ୍ସି କି ନି, ଯାହା ମୁଇଁ ଦେଖ୍ସି ବୋଲ ତ ପିନ୍ଧବାର୍ ଲୋକର୍ ଉପରେ ଡିପେଣ୍ଡ କର୍ସି ସେ ଜିନିଷ୍ଟା ଟଙ୍କିଆ ଜିନିଷ୍ ପିନ୍ଧିଛେ କି ସେ 10 ଟଙ୍କିଆ ଜିନିଷ୍ ପିନ୍ଧିଛେ, ତାର୍ ଚେହେରାରେ ସେଟା ଖିଲୁଛେ କି ନାଇଁ ଖିଲୁଛେ। ଗୁଟେ ଗୁଟେ ଲୋକ୍ ଥିସନ୍ ଯେ ଲାଖ୍ ଟଙ୍କା ଜିନିଷ୍ ଲଗେଇଥିଲେ ବି ତାର୍ ମୁହଁରେ କିନି ଯତନ୍ ନାଇଁ ଦିଶୁଥାଏ। ଆରୁ ଗୁଟେ ଗୁଟେ ଲୋକ୍ ଥିସନ୍ ଯେ କିନି ଚାର୍ନିଆ ବିନ୍ଦିଟେ ଲଗେଇ ଦେଇଥିବେ, ବାକି ସେମାନେ କେତେ ସୁନ୍ଦର ଦିଶୁଥିବେ କିନି। ସତ୍ କଥା କିନି କହ? ଗୁଟେ ଗୁଟେ ଲୋକ୍ ସୁନ୍ଦର ଦିଶବାର୍ ଲୋକ୍ କିନି ସେମାନେ କିଛିଟା ନାଇଁ ପିନ୍ଧିଥିଲେ ବି ସୁନ୍ଦର ଦିଶସନ୍। ଆର୍ ଗୁଟେ ଗୁଟେ ଲୋକ୍ ଯେତେ ଗୋଡ଼ୁ ମୁଡ଼୍ ତକ୍ ଲଦି ହେଇଥିଲେ ବି ସେମାନେ ସୁନ୍ଦର ନାଇଁ ଦିଶନ୍। ଗୁଟେ ଗୁଟେ ଲୋକ୍ 100 ଟଙ୍କିଆ ଶାଢ଼ୀରେ ବି ସୁନ୍ଦର ଦିଶୁଛନ୍, ଆର୍ ଗୁଟେ ଗୁଟେ ଲୋକ୍ ଥିସନ୍ ଯେ ଲକ୍ଷେ ଟଙ୍କିଆ ଶାଢ଼ୀ ପିନ୍ଧିଥିଲେ ବି ସେମାନଙ୍କର୍ ଦେହରେ ସୁଟ୍ ନାଇଁ କରିଥାଏ, ମାନେ ଭଲ୍ ହିଁ ନାଇଁ ଦିଶେ ସେ ଜିନିଷ୍ଟା, ମାନେ ତାରିଫ୍ କର୍ବା ୱାଓ ବାଗି ଲାଇକ୍ ଟାଇପ୍ର ନାଇଁ ଆସେନି। ତ ଇନ ଆମର୍ ବେଙ୍ଗଟିଟା ଇ ବୁଆ କାଣା କରୁଛ ରେ ଏଟା କି ଜାନି। ଏ ଡବା ଗୁଟେ ବେଟି ଥିଲେ ଆର୍ ଏଟା ନେମିକେ ନେମିକେ ବୋଲୁଥିଲେ, ତ ମୁଇଁ ନିଅ ବୋଲିକରି କହିନି। ମୋର୍ କିଛି କାମ୍ର ନାଇଁସେ ବୋଲ ତ ହେ ଡବା ହେନ୍ତା ବି କିଛି କାମ୍ର ନାଇଁସେ। ତାପରେ ମୁଇଁ ଘର୍କେ ବନ୍ଧେଇ ପକାନି, ବେଡ଼୍କେ ଫାପରି ପକାନି। ଆର୍ ଇନ ଆମର୍ ସବୁ ଅଛନ୍ ନା, ଆରୁ କାଣା କହେମି ତାଲି। ତ ତାପରେ ବନ୍ଧା ବୁନ୍ଧି ସରିଗଲା। ଆର୍ ଯେନ୍ ଗୋଡ଼େ ମୁଇଁ ଇଟା ବଜେଇ ହେଇଥିନି କିନି ସେଟାକେ ମୁଇଁ ହିଟେଇ ଦେନି। ସେ ପାଏନ୍ ଭିଜ୍ଲା କିନି ଇଛେନ୍ ଖୁରିଗିନା ପତର୍ ଧୋଇଲାକେ ପାଏନ୍ ଭିଜ୍ଲା, ତ ହିଟେଇ ଦେନି ଆର୍ ପୁରା ଫାଲେ ଉଡ଼ି ଯାଇଛେ ଜାନିଛ, ପୁରା ରୁଧିର୍ ଜର୍ ଜରି ଯାଉଛେ। ତ ହେଥିର୍ଲାଗି ମେଡ଼ିସିନ୍ ଟିକେ ଲଗେଇ ପକାନି। ତାପରେ ଟିକେ ବାକି ବସ୍ନି, ରନ୍ଧାବଢ଼ା ତ କିଛି ନାଇଁ।
ହେଇ ଫ୍ରେଣ୍ଡସ୍, ସୋଲାର ଲାଇଟ୍ ଜଲେଇକରି କଥା ହେବାକେ ପଡୁଛେ, କାରଣ ବହୁତ କାଣା କହେମି ଲାଇଟ୍ କମ୍ ଅଛି, ହେଥିର୍ଲାଗି ସୋଲାର ଲାଇଟ୍ ଜଲେଇ କରିକି ମତେ କଥା ହେବାକେ ପଡୁଛେ। ତ ଏବେ କାକିନି ମୋର୍ ମଝିଆ ଶାଶୁ ଘରନୁ ମୁଇଁ ଦାଁତ ଦରଦର ମେଡ଼ିସିନ୍, ମାନେ ଯେନ୍ଟାକି ଆୟୁର୍ବେଦିକ ମେଡ଼ିସିନ୍ ବୋଲେ ତ ଜରିବୁଟି ଯେନ୍ଟାକି ଏବେକା ବାଟି ଦେଲେ ତ ମୁଇଁ ଆନିକରି ଆସିଛେ। ଆରୁ ଦାଁତ ତ ଦରଦ ମୋର୍ ଟୋଟାଲି ନାଇଁ କମବାର୍। ଉପରର୍ ଦାଁତକେ ଯଦି ଘିଚାଲେ କିନି ଆଖିର୍ ପ୍ରୋବ୍ଲେମ୍ ହେଇପାରେ, ସେଥିର୍ ଡରେ ମୁଇଁ ନାଇଁ ଘିଚାବାର୍। ଆର୍ ହେନ୍ତା ବି କାଣି ହେଇଛେ, ପୁରା କାଣି ହେଇଗଲେ ଫେର୍ ଇ 25 ବର୍ଷରୁ ଟାମଡ଼ି ଟାମଡ଼ି କରି ବାଟ ଚାଲିଲେ ତ ମୋର୍ ଜିନ୍ଦଗି ବର୍ବାଦ। ମୁଇଁ ଜି କରିକି ନାଇଁ ଜି କାଁ ଲାଭ ତାଲି। ତ ସତ୍ କଥା କିନି କହ, ଇ ବୟସରୁ ଯଦି ମୁଇଁ କାଣି ହେଇଯିବି, ଯାହା ତ ଝାପ୍ସା ଝାପ୍ସା ଦିଶୁଛି, ପୁରା ପୁରି ନାଇଁ ଦିଶିଲେ କାଣି ହେଲେ ତ ହେଲା। ଆରୁ ତ ହେଥିର୍ ଲାଗି କିନି ମୁଇଁ ଦାଁତ ନାଇଁ ଘିଚାହେଁ, ଯାହା ପାରୁ ପାର୍ଯ୍ୟ ତକ୍ ଚେଷ୍ଟା କରମି। କାରଣ ମଝିଆ ମା କହୁଥିଲେ ଯେ ମୋର୍ ଦାଁତ ବହୁତ କିରା ଖାଇଥିଲା, ଆର୍ ମୁଇଁ ଯେତେବେଲେ ଦାଁତେ ଲଗେଇଦେନି ଯେ କିନ୍ତୁ ତିନି ଥର ମାନେ ଦାଁତ ଝଡ଼ିଗଲା ବୋଲିକରି କହୁଥିଲେ, ମାନେ ଯେନ୍ କିଡ଼ା ଖାଇଲାଟା ପୁରା ଝଡ଼ିଗଲା ବୋଲିକରି କହୁଥିଲେ। ତ ହେଥିର୍ଲାଗି ମୁଇଁ ବି ଚେଷ୍ଟା କରିଛେଁ। ଆର୍ ଗଲା ଥର ଆକ୍ଚୁଆଲି ମୁଇଁ ଲଗେଇଥିଲି, ମୋର୍ ଏ ସାଇଡ଼୍ର ଦାଁତ ଦୁଖୁଥିଲା କିନି, ହେଥିଲାଗି। ତ ଜଣେ କେଁ ବୋଲସନ୍, ତୁମର ଦାଁତର ଫଟୋ ଗୋଟେ ଘିଚିକରି ୟୁଟ୍ୟୁବରେ ଅପଲୋଡ଼ କରବ ତ ଦିଦି, ଆମେ ଦେଖମୁ। ଛି, ମାନେ ଛି, ଏତେ ଅସ୍କଟିଆ ଜିନିଷ୍ ମାନେ ବି ମୁଇଁ ତାପରେ ମରିଯିବ, ହେନ୍ତା ଏନ୍ତା ବି ଥିସନ୍ ମୋର୍ ଭିଉଅର୍ସ ମାନେ। ତ ମୋର୍ ଯେନ୍ତା ସାଙ୍ଗ ପ୍ରିୟା, ହେନ୍ତା ବି ଲୋକେ ଠିକ୍ ନାଇଁ ଲାଗେ ଜାନିଛ। ଆର୍ ବି ଗୁଟେ ମୋର୍ ସାଙ୍ଗ ଅଛନ୍, ସେମାନେ ବି ହେନ୍ତା। ସେଟା ମୁଇଁ ୟୁଟ୍ୟୁବରେ ନାଇଁ କହିପାରେ ତାକର୍ ନାଁ। ମାନେ ଠିକ୍ ବୋଲବା ଜିନିଷ୍ ନାଇଁ ଲାଗେ, ହେନ୍ତା ଟାଇପ୍ର ଏଇଟା ଗୁଟେ ମୋର୍ ଭିଉଅର୍ସ ଗୁଟେ ବି ମତେ କମେଣ୍ଟ କରିଥିଲେ ଯେ। ତ ଖାଇମୁ ବୋଲିକରି କେତେବେଲେ ଫୋନ୍ କରୁଛେଁ, ପଙ୍ଖା ଲାଗି ତ ଜୋରସେ ରଡ଼ି ରଡ଼ି ମତେ କଥା ହେବାକେ ପଡୁଛେ, କେତେ ମାତ୍ରା ଆବାଜ ଆସୁଛି ଜାନୁଛନ୍ ତ। ତ କିନି ବାର ବାର ଫୋନ୍ କରୁଛେଁ, ଲେକିନ୍ ସେ ଦେବ ଏବେ ତକ୍ ନାଇଁ ଆସବାର୍। ଖାଇ ସାରିଲା ପରେ ସେଟା ଲଗାମି କିନି, ତ ହେଥିର୍ ଲାଗି। ତ ଆମର ସିଜନ୍ ହେଲା ନା, ଆପଣମାନଙ୍କ ସାଇଡ଼୍ ଆମ୍ ମିଲୁଛେ? ଆମେ ତ ଆଚାର ବି ନାଇଁ ବନେଇ ପାରବା ଜାନିଛ। କହୁଛେ ମାତ୍ର, ମାନେ ବୁଲି ଯିବେ, ତାସ୍ ଖେଲି ଯିବେ, 12 ବଜାରୁ ଯିବେ ବୋଇଲେ ବି ବେଲବୁଡ଼ାକେ ଆସବେ, ଲେକିନ୍ ସେ ଲୋକର୍ ପାଖେ ଏତ୍କି ଟିକେ ଘର ଲାଗି ଟାଇମ୍ ନାଇଁ ଯେ ଆମ୍ ଦୁଇଟା ତୁଲି ଦେସି, ଆଚାର ଟିକେ ବନାବା। କହେବା ବେଲେ ଘିନି କରି ଖାଇମୁ, ମୁଇଁ ଘିନି ଆନିଦେମି। ଗଲା ବର୍ଷ ବି ହେନ୍ତା ବେଲି ଜାନିଛ, ବାକି ଘିନି କରି ଆନିଦେବାଟା ତ ଦୂର କଥା, ସପନ ବି ନାଇଁ ପ ଘିନି କରି ଆନିଦେସନ୍ ପରେ। ଆପଣମାନେ ଆମ୍ ଆଚାର ବନାଲେ ନା କେଁ, ସେୟାର କରବେ ଜରୁର ସେ ମୋର୍ ସାଙ୍ଗେ। ଆମେ ତ ବନାବାର୍ ନାଇଁ ତାଲି। ଆକ୍ଚୁଆଲି ଆଚାର ଉଚାର ଟିକେ ବନେଇଥିଲେ ଘରର ଜିନିଷ୍ ଟିକେ ଜାନସା ତ ଭଲ୍ ଲାଗ୍ସି।
ଇଟା ହଉଛେ ସେ ଆମ୍ ଯେନ୍ଟା କି ମୁଇଁ ମାନେ ଦେବ୍ ଆନିଛନ୍, ମୁଇଁ ଦେଖଉଛେଁ। ମୁଇଁ ନାଇଁ ଆନବାର୍, କାରଣ ଆମର୍ ପାଖେ ଆଖେ ବି ଆମ୍ ମାନେ ପାଚଲା ନା। ଆଗକେ ଆଗକେ ଭିଡ଼ିଓ ଆସ୍ବା, ବହୁତ ସାରା ଭିଡ଼ିଓ ମୁଇଁ ସୁଟ୍ କରିକିନା ରଖିଛେଁ, ଆପଣମାନଙ୍କର୍ ସାଙ୍ଗେ ସେୟାର କରମି ବୋଲିକରି। ତ ଏଇଟା ହଉଛେ ଶନିବାର ଦିନର ଭିଡ଼ିଓ, ମାନେ ଆଜ୍ କେତେ ଦିନ ହେଲା ନା, ତ 4 ଦିନ ହେଇଗଲା ନା ସେ କଥାକେ। ତ ସବୁ ଆମ୍କେ ଜରିରୁ କାଢ଼ି କରିକିନି ମୁଇଁ ଇଟା ବାହାରେ ଏନ୍ତା ରଖିଦଉଛେଁ, ମାନେ ଖୁଲା କରିକିନା। ତ ଚାଲନ୍ ଫିର୍ ଖାଏମା ଆମେ। ତ ଇନ ଇଟା ସମସ୍ତେ ଖାଉଛନ୍ ଆର୍ ଦେବ୍ ଆମ୍ କାଟୁଛନ୍, ମାନେ ହେତେ ବଡ଼ ଆମ୍କେ, ମାନେ ଆମର୍ ଘରେ ଥିଲା ବେଲେ ଆମେ ସବୁ ମାଇ ପିଲା ଖାଉଥିନୁ, ଇନ ଗୁଟେ ଲୋକ୍ ଖାଇଦେସୁଁ। ତ କାଁ କର୍ମା କହ? ତ ଇଟା ଗୁଟେ ଆମ୍ କାଟୁଛନ୍ ଆର୍ ଇଟା ମାଛ୍ ଅଣ୍ଡା ଭଜା, ମାଛ୍ ଭଜା। କହିଥିଲେ ବିସର୍ ନାଇଁ ଖାଇବ ବୋଲିକରି, ଲେକିନ୍ ଆଜ୍ କି ଆଜ୍ ଖାନିଛନ୍ ମାଛ୍ ଅଣ୍ଡା। କି ଜାନି ସେ ମେଡ଼ିସିନ୍ ଲଗାଲା ପରେ ଫେର୍ ଇଟା ଖାଇମି ବେଲେ ଛାଡ଼ବା କି ନାଇଁ ଯିବି କିଏ ଜାନି, ମତେ ବି ଡାଉଟ୍ ଲାଗଲା ନା, ଏନ୍ତା ଲାଗୁଥିଲା ସେତେବେଲେ। ତ ମୁଇଁ ତ ଆଗରୁ ଆଗରୁ ସବୁ କଥା କହିସାରିଛେଁ, କାରଣ ନାଇଁ ହିଁ ଛାଡ଼ଲା ମେଡ଼ିସିନ୍ ଲଗାଲା ପରେ ବି ମୋର୍ ଶାଶୁ ମାର।
ବୁଲସି ଭେଜା ଆନଲ କାଏଁ?
ପଖାଳ ଭାତ ଇଟା ଆମ୍ବ, ଇଟା ଲେମ୍ବୁ, ଇଟା ଭାତ ପଖାଳ।
ହେଁ।
ଆଲୁ ଉଇଲା।
ଆରୁ?
ଆଲୁ ଅଣ୍ଡା।
ଆରୁ?
ଆଲୁ ମାଛି।
ବୁଆ ହେତ୍କି କେଁ? ଏଇଛନ୍ ଭାତ ଗାଲିଛେଁ।
ଆଲୁ ଲେମ୍ବୁ, ଭାତ, ପଖାଳ, ଆଲୁ ମଛଲି, ଆଲୁ ଅଣ୍ଡା ପିସ୍। କାଟା ଏଇଟା ଅଣ୍ଡା।
ହାତ ଧୁଇଛୁ?
ହଁ।
ହେଁ। ଏ, ହେ ବୋତଲ ନେଇ କର ନା ମାଛ। ବାପରେ। ମାନେ କିଛିଟା ଗୋଟେ ବି ପରଫେକ୍ଟ ଜିନିଷ୍ ବଲବା ଜିନିଷ୍ ନାଇଁ ହେ ବାବୁ। ହେ ବୋତଲ କେ ଫେର୍
ଶିଖ ହେଲେ ଶିଖି ନାଇଁ ପାରୁଛୁ, କାଁ କର୍ମା ଆମେ?
ହେ ବୋତଲ କେ ଅବସ୍ଥା କରବ ଯେ କାଲକେ ଏଟାକେ ଫେର୍ ସରଫ ଦେଇକି ଧୁଇବାର ପଡ଼ବା। ସେଟା ବି ମାଛ ବିସର କରବ ଯେ, ଇ ସେ ବିସର ହେତା ବେଲେ ଗୋଟେ ଅଲଗା କଥା ହେ। ମରିଚ କିସ୍ମତରେ ଥିଲ ତମେ ମା।
ଗାଡ଼ି ଯେ ସେ ବିହା ବାଲା ଘିନିଥିଲା ଯେ।
କାର? କେନ୍?
ଆମ ମାମା ମାନେ।
ତୋର ମାମା ମାନେ? ଆମେ କାଁ ଜାନୁ?
ଗାଲି ମଞ୍ଜି।
ଆମେ କାଁ ଜାନୁ। ଅଂଶିକା ରେ, ତୋତେ ଲିମ୍ପଡ଼ା ତେ ଛାଡ଼ିଦେମୁ ନା?
ହଁ।
ହେନେ ରହିବୁ?
ହଁ।
ତୋତେ ଭଲ୍ ଲାଗ୍ସି କେଁ ଲିମ୍ପଡ଼ା ଗାଁ?
ମାମା ଘର ଭଲ।
ତୋର ମାମା ଘର କେନ୍ ଗାଁ ଯେ? କେନ୍ ଗାଁ?
ଆମ ବାପା ତ ହେତି ଆସନ୍ତି।
ତୋର ବାପା?
ହଇ।
ତୋର ବାପା କିରିଆ ପାର ବୋଲତୁ, ତୋର ବାପା କହ ତୁ, ମୁଇଁ ଖା ଦେଖ୍ସି।
ତାର ଦଦା କହୁଥିଲେ।
ତ ଆମ ବାପା, ତୋର ବାପା ତ କାଁ କାଁଟା କରିଦିଛନ୍, ସେ ଗୁଟେ ଜିନିଷର ନାଁ ଧର ଖାଲି କହ।
ଘିନି ଆନଛେ।
ହେଁ?
ମାଛ ଘିନି ଆନଛେ।
ଆମେ
ହେ ମାଛ ଆମ୍ ତ ସବେ ଘିନି ଆନସନ୍, ମୁଇଁ ଘିନି ଆନସି କି ନି ଆନେ?
ଆନଛ।
ଆମେ ସକାଳେ
ହେଦିନେ ନି ଆନି 2 ଦିନ ଅଧା ଅଧା କେଜି ବଲ।
ସେଦିନ ଆଣ୍ଡ ଆମେ ଖାଇ।
ନେଇ ଖେଇ, ନେଇ ଖେଇ।
ମା।
ପଲଙ୍କ ତି ବସିଥିଲ, ମୁଇଁ ଖୁଆଇଦେନି ଯେ ଶୁଇଥିଲ ଆରୁ ଆଁ କଲ ଯେ ସୁର କର।
ହେଟା ଚୁର୍ନା ଧରାଲ, ଚୁର୍ନା ହାତେ।
ହଁ, ଖାଇଲ ତ ନା, ଚାଟଲ ତ ଟିକେ ବି ବାସ୍ନା ବି ତ ଶୁଙ୍ଘି ପକାଲ।
ହୁଁ।
ଭଗବାନ ଯେନ୍ତା ବାସ୍ନା ଶୁଙ୍ଘି କରି ପେଟ ପୁରେଇ ସେ ପକାସି। ତୋର ବାପା କାଁଟା ଏନ୍ତା କରଛନ୍ କହ।
ହଁ, କେନ୍ତା ଏମିତି କରୁଥିଲୁ ବେଟା, ହାତ ପୁରା ଚୁବୁଥିଲୁ ଗୋଡ଼ା ଏମିତି କର ଖେନି ପାରୁ କେଁ ତାରା ଏମିତି କଲେ ଗଲା ହାତ ବୁଡ଼ି କରି।
ଇ ଗୋଟେ ଜିନିଷ ଅଛି ନା, ହେଥିଲାଗି ତୁମେ ଅଲଗା ଅଲଗା ଆଣିଦେନି ଦୁଇଟା, ଇ ଦୁଇଟା ଗୋଟେ ଖୁରିତି ଖେଥିତେ କିନି। କରେ କହ, ତୋର ବାପା କାଁଟା କରିଦିଛନ୍ କହ। ଚୁଗୁଲ ଦୂରେ ଆଜ ତକ ଆନି ଯାଇ ନାଇଁ ପାରବାର୍। ହେ ଖଟ୍ ଯେନ୍ତି ଶୁଛ ହେଟା ଛନା ନାଇଁ କରିପାର, ହେଟା ବି ମୁଇଁ କରମି। ହେ ଖୁଟା ତମର ବୁହେନର କୁଣା ବୁରା ଦିନ ଢୁଲିଛେ, ଖୁଟା ଛନା ଆଜ ତକ ଠିଆ କରିଦି ନାଇଁ ପାରବାର୍, ହେଟା ବି ମୁଇଁ ଖାଲ କୁଡ଼ମି ଆର୍ ଠିଆ କରମି। ନେ ମାନେ କାଣା କରୁଛ ତମେ? ଘରର କାଠ ଖଣେ କଲା ତମକେ 2 ମାସ ହେଲା ନା କହିନି ନା, ଏ ତ କାଠ ଖଣେ ଆନିଦିଛ ତମର ଜଙ୍ଗଲ କେ ଯାଇ କରି।
ଗୋଟେ ବର୍ଗିଛେ ହେଲା।
ଦେଖୁଛେ ସେ ବର୍ଗିଲା ଲୋକ କେପକେ ଆନି ଦଉଛି ଜି। ଫେର ପାପଲି ଲୁକିରି।
ଦେଖ ମାମା, କେନ୍ତା କରବି?
ହଁ, ଏଇଟା ଖାଇଦେ, ଏଇଟା ଖାଇଦେ, ଖାଇଦେ ଧର।
ଇ ଖୁରିଟା ଖ ତମେ।
ନି ଖାନା।
ଭାତ ଆନମି, ମୁଇଁ ଖାଇମି।
ମୁଁ ଟିକେ ଖାଉଛ କମା।
ମୁଇଁ ଭାତ ଖାଇମି।
ଖାଲି ମାଛ ମାଛ ଖାଇଦେ, ମାଛ ମାଛ।
ATM।